ସମୟ କହିବ। ଆଉ ଏତେ ଦିନ ଧରିକିରି ସବୁ ଯେଉଁ ନିର୍ବାଚନ ଗୁଡ଼ାକ ଜିତୁଥିଲେ, ସେ ଘୋଡ଼ା ବେପାରରେ ହିଁ ଜିତୁଥିଲେ। ସିଏ ତ ଘୋଡ଼ା ବେପାର ଓଡ଼ିଶାରେ ଗୋଟେ ପ୍ରକାରରେ ଆରମ୍ଭ କରିଛନ୍ତି, ଆଉ ସେ ଆଜି ଏ ପ୍ରକାରରେ କହୁଛନ୍ତି ଓଡ଼ିଆ ଫସିଛନ୍ତି। ଓଡ଼ିଆକୁ ବାହାର କରିବାର କାମ କେନ୍ଦ୍ର ସରକାର କରୁଛନ୍ତି ଏବଂ ସେମାନେ ବାହାରିବେ। ଆଉ ଏଠି ଆମେ ବାହାରିବୁ, ଯେତିକି ବାହାରିବୁ। ସେଥିପାଇଁ ସେ ଅଣନିଶ୍ୱାସୀ ହେଇଗଲେ।
ସେ କହୁଛନ୍ତି ଗୋଟେ ଆଶ୍ଚର୍ଯ୍ୟଜନକ କଥା, ଓଡ଼ିଆଙ୍କୁ ରାଜ୍ୟସଭା ନିର୍ବାଚନ ଘୋଡ଼ା ବେପାର କରୁଛନ୍ତି।
କିଏ କରୁଛି?
ନବୀନ ବାବୁ କହୁଛନ୍ତି, ଗୋଟେ ଆଶ୍ଚର୍ଯ୍ୟଜନକ।
ସେ କରୁଛନ୍ତି ନା, ସେ କରିବା ପାଇଁ ଚାହୁଁଛନ୍ତି। ସେ ବିଗତ ଦିନମାନଙ୍କରେ ବିଲକୁଲ ସଂଖ୍ୟା ନଥାଇକି ବି ତ ଜିତଉଥିଲେ ଲୋକଙ୍କୁ। ତ ସେ ଘୋଡ଼ା ବେପାର କରୁଥିଲେ ନା, ସେ ଅଭ୍ୟାସଟା ତାଙ୍କର ଅଛି।
କିନ୍ତୁ ବିଜେପି
କାମଳ ରୋଗୀକୁ ସବୁ ହଳଦିଆ ଦିଶିଲା ଭଳିଆ ତାଙ୍କୁ ସେମିତିଆ ଦିଶୁଛି।
କିନ୍ତୁ ବିଜେପି ଘୋଡ଼ା ବେପାର କରେନି।
ନାଇଁ, ଆମେ ଘୋଡ଼ା ବେପାର କରୁନା। ଆମେ ଆପିଲ୍ କରୁଛୁ ବିବେକ ଅନୁମୋଦିତ ଭୋଟ ପାଇଁ। ସମୟ କହିବ। ଆଉ ଏତେ ଦିନ ଧରିକିରି ସବୁ ଯେଉଁ ନିର୍ବାଚନ ଗୁଡ଼ାକ ଜିତୁଥିଲେ, ସେ ଘୋଡ଼ା ବେପାରରେ ହିଁ ଜିତୁଥିଲେ। ସିଏ ତ ଘୋଡ଼ା ବେପାର ଓଡ଼ିଶାରେ ଗୋଟେ ପ୍ରକାରରେ ଆରମ୍ଭ କରିଛନ୍ତି, ଆଉ ସେ ଆଜି ଏ ପ୍ରକାରରେ କହୁଛନ୍ତି ଓଡ଼ିଆ ଫସିଛନ୍ତି। ଓଡ଼ିଆକୁ ବାହାର କରିବାର କାମ କେନ୍ଦ୍ର ସରକାର କରୁଛନ୍ତି ଏବଂ ସେମାନେ ବାହାରିବେ। ଆଉ ଏଠି ଆମେ ବାହାରିବୁ, ଯେତିକି ବାହାରିବୁ। ସେଥିପାଇଁ ସେ ଅଣନିଶ୍ୱାସୀ ହେଇଗଲେ।
ସେ କହୁଛନ୍ତି ଗୋଟେ ଆଶ୍ଚର୍ଯ୍ୟଜନକ କଥା, ଓଡ଼ିଆଙ୍କୁ ରାଜ୍ୟସଭା ନିର୍ବାଚନ ଘୋଡ଼ା ବେପାର କରୁଛନ୍ତି।
କିଏ କରୁଛି?
ନବୀନ ବାବୁ କହୁଛନ୍ତି, ଗୋଟେ ଆଶ୍ଚର୍ଯ୍ୟଜନକ।
ସେ କରୁଛନ୍ତି ନା, ସେ କରିବା ପାଇଁ ଚାହୁଁଛନ୍ତି। ସେ ବିଗତ ଦିନମାନଙ୍କରେ ବିଲକୁଲ ସଂଖ୍ୟା ନଥାଇକି ବି ତ ଜିତଉଥିଲେ ଲୋକଙ୍କୁ। ତ ସେ ଘୋଡ଼ା ବେପାର କରୁଥିଲେ ନା, ସେ ଅଭ୍ୟାସଟା ତାଙ୍କର ଅଛି।
କିନ୍ତୁ ବିଜେପି
କାମଳ ରୋଗୀକୁ ସବୁ ହଳଦିଆ ଦିଶିଲା ଭଳିଆ ତାଙ୍କୁ ସେମିତିଆ ଦିଶୁଛି।
କିନ୍ତୁ ବିଜେପି ଘୋଡ଼ା ବେପାର କରେନି।
ନାଇଁ, ଆମେ ଘୋଡ଼ା ବେପାର କରୁନା। ଆମେ ଆପିଲ୍ କରୁଛୁ ବିବେକ ଅନୁମୋଦିତ ଭୋଟ ପାଇଁ।